ପେଟ୍ରୋଲିଂ ବେଳେ ବନ ବିଭାଗ ଗାଡି ଉପରକୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ନିର୍ଦ୍ଧୁମ ଗୁଳିଚାଳନା କଲେ ଦୁର୍ବୃତ୍ତ। ବନ ବିଭାଗ ଗାଡିକୁ ଗୁଳିମାଡ଼ କରି ଫେରାର ହେଲେ। ପେଟ୍ରୋଲିଂ ବେଳେ ବନ ବିଭାଗ ଗାଡି ଉପରକୁ ଗୁଳିମାଡ଼ ହୋଇଥିବା ଖବର ଆସିଛି। ବୌଦ୍ଧ ଜିଲ୍ଲା ବଗିଆପଡ଼ା ଖଲିଆପାଲି ଛକରେ ଘଟିଛି ଏହି ଘଟଣା। ଗୁଳିମାଡ଼ କରି ଦୁର୍ବୃତ୍ତ ମାରିଛନ୍ତି ଚମ୍ପଟ। ଗୁଳିମାଡ଼ରେ ଦୁଇ ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ କର୍ମଚାରୀ ହେଲେ ନୀଳାଚଳ ପ୍ରଧାନ ଓ ନବକୁମାର ସାହୁ। ନୀଳାଚଳଙ୍କ କାନ୍ଧରେ ଦୁଇ ରାଉଣ୍ଡ ଗୁଳି ବାଜିଥିବା ବେଳେ ନବକୁମାର ପିଠିରେ ଗୁଳି ବାଜିଛି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଗୁଳି ମାରିବାର କାରଣ ଜଣାପଡ଼ିନାହିଁ। ସବୁଠାରୁ ବଡ଼ କଥା ହେଉଛି, ବନ ବିଭାଗ କର୍ମଚାରୀଙ୍କ ସହିତ ଦୁର୍ବୃତ୍ତଙ୍କ କିଛି ପୁରାନା ରାଗ ରହିଥାଇପାରେ ବୋଲି ସନ୍ଦେହ କରାଯାଇଛି। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।